ଦଳ ଟିକେଟ୍ ଦେଇଥାଇପାରେ, କିନ୍ତୁ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କୁ ଅସମ୍ମାନ କରିବାର, ତାଙ୍କ ପ୍ରତି ଅସମ୍ମାନ ଇଙ୍ଗିତ କରିବାର କୌଣସି ଅଧିକାର କାହାରିକୁ ଦିଆଯାଇନାହିଁ। ସେ ହେଉଛନ୍ତି ଓଡ଼ିଶା ମାଟିର ନେତା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଅଶ୍ଳୀଳ ମନ୍ତବ୍ୟ ହେଉ ବା ଏଭଳି କଥା କହି ତାଙ୍କୁ ଟ୍ରୋଲ କରାଇବା, ମୁଁ ଭାବୁଛି ସେମାନେ ଖୁସି ହେଇଥାଇପାରନ୍ତି, ଓଡ଼ିଶାବାସୀ ଆଧରେ ଖୁସି ନୁହଁ।
ଯେଉଁ ଦଳ ନେତା କହୁଛନ୍ତି, ସେଇ ଦଳ IT cell ବେଶୀ ଟ୍ରୋଲ କରୁଛି ଯାହା ଆମେ।
ହଁ, ନିଶ୍ଚିତ ଭାବେ ମୁଁ ସେ କଥା ତ ବିଧାନସଭାରେ ମଧ୍ୟ କହିଥିଲି। କିଏ କରୁଛନ୍ତି ବେଶୀ ଟ୍ରୋଲ? ଆପଣଙ୍କ ଦଳର ଲୋକ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ବରିଷ୍ଠ ସଦସ୍ୟ, ତାଙ୍କୁ ହୃଦବୋଧ ହେଲା ଯେ ନାଇଁ, ଏ କଥା ଠିକ୍ ହେଉନାହିଁ, ଏ କଥା ଭୁଲ ହେଉଛି। କିନ୍ତୁ ସେ ଯଦି ଏ କଥା ବିଧାନସଭା ଅପେକ୍ଷା ଶଙ୍ଖ ଭବନ ଭିତରେ କହନ୍ତେ, ମୋତେ ଲାଗୁଛି ତାଙ୍କ ଶଙ୍ଖ ଭବନ ନେତୃତ୍ୱ ମଣ୍ଡଳୀଙ୍କର ଚେତା ପଶନ୍ତା।
ଆଉ ଗୋଟେ ଭାଇ ମଧ୍ୟ ପୂର୍ବ ସରକାର ଦେଖିବା ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପିଲା ଡିପ୍ଲୋମା କରୁଥିଲେ, ଡିଗ୍ରୀ କରୁଥିଲେ, କିନ୍ତୁ ଚାକିରି ପାଉନଥିଲେ। 30,000, 40,000 ଯୁବକ ଯୁବତୀ ଏବେ ବେକାର ବୁଲୁଛନ୍ତି। ଏ ଦିଗରେ ନୂଆ ସରକାର ଧ୍ୟାନ ଦେବେ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି ଏବଂ ସରକାରକୁ ଆସିଲା ପରେ ଗତକାଲି ବିଧାନସଭାରେ ଆମେ କହିଥିଲୁ 24,000 ସରକାରୀ ନିଯୁକ୍ତି ପାଇଲେଣି ଏବଂ ବେସରକାରୀ ଭାବରେ ଆହୁରି 14 ନା 16,000 ଲୋକ ବେସରକାରୀ ହିସାବରେ ମଧ୍ୟ ନିଯୁକ୍ତି ପାଇଛନ୍ତି। ନିଶ୍ଚିତ ଭାବେ ଓଡ଼ିଶାର ଯୁବ ସମାଜ ଯେଉଁମାନେ ଅଧ୍ୟୟନରତ ଅଛନ୍ତି, ପାଠ ପଢ଼ୁଛନ୍ତି, ଯିଏ ଯେଉଁ ଟ୍ରେଡ଼ରେ ପାଠ ପଢ଼ୁଛନ୍ତି, ତାଙ୍କର ଯୋଗ୍ୟତା ଅନୁସାରେ ଚାକିରି ପାଇବେ। ଓଡ଼ିଶା ଯୁବକ ଯିବ ନାହିଁ ଦାଦନ ଖଟିବାକୁ। ଏ ହେଉଛି ସରକାରଙ୍କର ପ୍ରତିବଦ୍ଧତା, ଏ ହେଉଛି ସରକାରଙ୍କର, ନୂତନ ସରକାରଙ୍କର ସଂକଳ୍ପ। ଯେଉଁ ଓଡ଼ିଆ ଯୁବକ ଦିନେ ଦାଦନ ଖଟିବାକୁ ଯାଉଥିଲା, ତାର ସ୍ୱପ୍ନ ନଥିଲା, ଆଜି ଓଡ଼ିଆ ଯୁବକଙ୍କ ମନ ଭିତରେ ସ୍ୱପ୍ନ ଜାଗ୍ରତ ହେଇଛି, ମୁଁ ଏଇ ମାଟିରେ ଖଟିବି, ଏଇ ମାଟିରେ ପାଠ ପଢ଼ିବି, ଏଇ ମାଟିରେ ରୋଜଗାର କରିବି। ଏଣୁ ଏ ସରକାର ସଂକଳ୍ପବଦ୍ଧ ସବୁ ଯୁବ ସମାଜକୁ ରୋଜଗାରକ୍ଷମ କରାଇବାରେ, କର୍ମ ନିଯୁକ୍ତି ଦେବାରେ ଏବଂ ଓଡ଼ିଶାକୁ ଭଲ ପାଇବାରେ।